ପୁରୀ ପୌରସଦନ ଠାରେ ଶ୍ରୀ ଜଗନ୍ନାଥ ଶିଶୁ ବିହାର ଓ ତପୋବନ ଆଦର୍ଶ ବିଦ୍ୟାଳୟର ମିଳିତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଉଦ୍ଘାଟନ ଡକ୍ଟର ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ, ମୁଖ୍ୟ ବକ୍ତା ବରିଷ୍ଠ ଓକିଲ ଶକ୍ତିଶଙ୍କର ମିଶ୍ର, ସମ୍ମାନିତ ଅତିଥି ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଶ୍ରୀମନ୍ଦିର ପୁରୋହିତ ସଭାପତିତ୍ୱ କରିଥିଲେ। ଅନୁଷ୍ଠାନ ଏ ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ ଆନୁଷ୍ଠାନିକ ଭାବେ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରି ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା ବୋଲି ଅଭିହିତ କରିଥିଲେ। ଆଦେଶ ଦେବା ଭାରି ସହଜ, କିନ୍ତୁ ଆଦେଶ ପାଳନ କରିବା ଏକ ଦୁରୂହ ବ୍ୟାପାର। ଭଲ ମଣିଷ ହୋଇ କଳୁଷିତ ସମାଜକୁ ଦିଗ୍ଦର୍ଶନ ଦେବା ଆଜିର ଆବଶ୍ୟକତା ବୋଲି ମତବ୍ୟକ୍ତ କରିଥିଲେ। ରୂପରଙ୍ଗ ରସରେ ବିମୋହିତ ଭ୍ରାନ୍ତ ଯୁବ ସମାଜ ପିଲାମାନଙ୍କୁ ଉପଯୁକ୍ତ ଭାବେ ଲାଳନ ପାଳନ କରି ଭଲ ମଣିଷଟିଏ କରିବାକୁ ଅନୁରୋଧ। ପ୍ରାରମ୍ଭରେ ଡକ୍ଟର ଆଚାର୍ଯ୍ୟଙ୍କ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପରେ ଅନୁଷ୍ଠାନର ଅଧ୍ୟକ୍ଷା ଅନ୍ନପୂର୍ଣ୍ଣା ପାଣି, ସୁଶ୍ରୀ ସଂଯୁକ୍ତା ସାହୁ ବାର୍ଷିକ ବିବରଣୀ ପାଠ କରିବା ପରେ ସ୍ୱାଗତ ସଙ୍ଗୀତ, ଡ୍ରିଲ୍, ଯୋଗ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟ ହୋଇଥିଲା। ବାର୍ଷିକ କ୍ରୀଡ଼ାରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ପ୍ରକଳ୍ପ ସଂଯୋଜିକା ଅନିତା ମିଶ୍ରଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ପରିବେଶର କୁପ୍ରଭାବ ଦ୍ୱାରା କିଭଳି ସାଧାରଣ ଲୋକଙ୍କୁ ଅସୁବିଧା ହେଉଛି, ପୋଲିସ ବିଭାଗର କାର୍ଯ୍ୟରତ କର୍ମଚାରୀ ପ୍ରଦୀପ କୁମାର ଦଳାଇଙ୍କୁ ପରିବେଶବିତ୍ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ତରୁଣ କବି ଦାମୋଦର ପରିଡ଼ା, ପ୍ରଶାନ୍ତ କୁମାର ତ୍ରିପାଠୀ, ପ୍ରକାଶ କୁମାର ଦାସ, ପ୍ରକାଶ କୁମାର ଆଚାର୍ଯ୍ୟ, ଦିନମଣି ବଳ, ସୁଦର୍ଶନ ପଣ୍ଡା, ପ୍ରଭାତୀ ଦାସ, ପ୍ରତାପ ଚନ୍ଦ୍ର ଦାସ, କିରଣ କୁମାର ସାହୁ, ପ୍ରତାପ ଆଚାର୍ଯ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ।
ଆଇଲା ଆଇଲା।
Class 1 2ର indoor game memory test.
ଝିଅ, ଟିକେ ତଳକୁ କରେ ଝିଅ, ମୁହଁ ଦେଖାଉନି।
Class 1 2ର ଆଉଟଡୋର କରନ୍ତୁ। 20।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା ତରାଇ ମହୋଦୟ, ଆଉ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ବର୍ଷ ଧରି ଦେଖୁଛି ଏଇ ଶିକ୍ଷାଦାନ ବ୍ରତରେ, ଶିକ୍ଷାଦାନ ବ୍ୟବସ୍ଥା ବ୍ରତରେ ବ୍ରତୀ ଅଛନ୍ତି ଡକ୍ଟର ପ୍ରମୋଦ ଆଚାର୍ଯ୍ୟ ମହୋଦୟ ଭାଇ ଆମର ଉପସ୍ଥିତ।
ବସିଥିବା ସାମ୍ବାଦିକ ବନ୍ଧୁମାନେ, ମା ମାନେ, ମାଉସୀମାନେ ଏବଂ ଏ ସ୍କୁଲର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ଗୋଟିଏ କଥା କହିବି, ଏ ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନର ଯେ ଉଦ୍ୟୋକ୍ତା, ଯେ ସ୍ରଷ୍ଟା, ଯେ ଅନୁଷ୍ଠାନକୁ ତିଆରି କରିଛନ୍ତି ଡକ୍ଟର ପ୍ରମୋଦ ଆଚାର୍ଯ୍ୟ, ତାଙ୍କୁ ବାସ୍ତବିକ ଆମେ ବେଳେବେଳେ ଭାବୁ ଯେ ସେ ଜଣେ ଅବସରପ୍ରାପ୍ତ ଅଧ୍ୟାପକ।
ଅଭିଭାବକ, ଅଭିଭାବିକା ବୃନ୍ଦ, ପ୍ରାଣସମ କୁନି କୁନି ଛୋଟ ଛୋଟ ପିଲାମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ଜୟଗୁରୁ ସମ୍ଭାଷଣ ଏବଂ ଜୟ ଜଗନ୍ନାଥ। କିନ୍ତୁ ଭାରତୀୟ ଶିକ୍ଷା ସଂସ୍କୃତିକୁ ଅନୁଶୀଳନ କରୁଥିବା ଶିକ୍ଷାନିକେତନ
ବାର୍ଷିକ ଉତ୍ସବର ଉତ୍ସାହକୁ ପୁଷ୍ପ, ଚନ୍ଦନ, ତୁଳସୀ ଉପହାର ଦେଇ ସ୍ୱାଗତ।
ବଳିଷ୍ଠ କାର୍ଯ୍ୟକ୍ରମ ସେ ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ବେଳେବେଳେ ରାଜ୍ୟ କାର୍ଯ୍ୟକ୍ରମ ଯେତେବେଳେ ହୁଏ, ସେତେବେଳେ
ଓ ସର୍ବୋପରି ଛାତ୍ରଛାତ୍ରୀ ଶ୍ରଦ୍ଧାଶୀଳ ଭାବେ ସୁବିଦିତା। ସ୍ୱକୀୟ କାର୍ଯ୍ୟକୁଶଳତା ପାଇଁ ଆପଣ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସମ୍ମୁଖରେ ଚିର ପ୍ରଶଂସ୍ୟ ଓ ଶ୍ରଦ୍ଧାଦର ସାଉଁଟିବାରେ ସମର୍ଥ ଅଟନ୍ତି। ଏଣୁ ଆପଣଙ୍କର ଶିକ୍ଷା ସେବା କ୍ଷେତ୍ରରେ ଅନନ୍ୟ ଅବଦାନ ପାଇଁ ଏହି ଭବ୍ୟ
ବାବାଜୀ, କଣ ଗୋଟେ ଲାଗିବ।
ଆଜ୍ଞା।
ଶଙ୍ଖ ବାଜିଲା ରେ।
ସ୍ଥଳୀ ନୀଳାମ୍ବୁ ଚିଲିକାର ବିମଳ ବେଳା ବୁଲାଉଥିବା ପାରିକୃତ କୃଷ୍ଣ ପ୍ରସାଦ ଆପଣଙ୍କ ପ୍ରିୟ ଜନ୍ମଭୂମି। କର୍ମ ଆପଣଙ୍କ ରାଜ୍ୟ ସୁରକ୍ଷା। ରାଜ୍ୟ ସରକାରଙ୍କ ଆରକ୍ଷୀ ବାହିନୀର ଜଣେ ନିଷ୍ଠାପର କର୍ତ୍ତବ୍ୟରତ କର୍ମଚାରୀ ଭାବେ ଆପଣଙ୍କ ବେଶ ସୁଖ୍ୟାତି ଅର୍ଜନ କରିଛନ୍ତି। ବୃତ୍ତିଗତ ଜୀବନକୁ ଯେପରି ଆପଣ ଶ୍ରଦ୍ଧା କରନ୍ତି, ସେହିପରି ବୃକ୍ଷରୋପଣ କରି ଏକ ମହତ୍ତ୍ୱପୂର୍ଣ୍ଣ ସାମାଜିକ ସେବାରେ ନିଜକୁ ସମର୍ପିତ କରି ଅଧିକ ଆନନ୍ଦ ପାଆନ୍ତି। ଜୀବନ କରିବା ପାଇଁ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ। ଜୟ ଜଗନ୍ନାଥ।
Sahu, KG 1, third sweet jump.
Doctor Pramod Kumar Acharya.
ଆଜ୍ଞା, ଆଜି ଆପଣ ପୁରୀରେ ତପୋବନ ସ୍କୁଲ ବିଦ୍ୟାଳୟ ଏବଂ ଶ୍ରୀ ଜଗନ୍ନାଥ ବିଦ୍ୟାଳୟର ଯେଉଁ ଆପଣଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି, ବର୍ଣ୍ଣାଢ୍ୟ ପରିବେଶରେ ପାଳନ କରାଯାଉଛି, କ'ଣ କହିବେ?
ପ୍ରତିବର୍ଷ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପିଲାମାନଙ୍କ ପାଇଁ କରାଯାଏ। ବର୍ଷ ସାରା ଯାହା ଶିକ୍ଷାଦାନ ପରେ ଅବସର ସମୟରେ ପିଲାମାନଙ୍କୁ ସାଂସ୍କୃତିକ କ୍ରୀଡ଼ା, ସାଂସ୍କୃତିକ ବିଚିତ୍ରା ଇତ୍ୟାଦି ଯେଉଁ କରାଯାଏ, ବର୍ଷକୁ ଗୋଟେ ଦିନ ବାର୍ଷିକ ଉତ୍ସବ ମାଧ୍ୟମରେ ତାକୁ ପ୍ରଦର୍ଶନ କରାଯାଏ। ଏ ବର୍ଷ ଟାଉନ୍ ହଲ୍ରେ ତାର ବାର୍ଷିକ ଉତ୍ସବ ଜଗନ୍ନାଥ ଶିଶୁ ବିହାର, ତପୋବନ ଆଦର୍ଶ ବିଦ୍ୟାଳୟ ଦୁଇଟି ବିଦ୍ୟାଳୟର ମିଳିତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜୟନ୍ତ କୁମାର ଷଡ଼ଙ୍ଗୀ ଆଉ ଆମର ଆଡ଼ଭୋକେଟ୍ ଶିବ ଶକ୍ତି ଶଙ୍କର ମିଶ୍ର, ଅଧ୍ୟାପକ ଡକ୍ଟର ପ୍ରମୋଦ, ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଏବଂ ଏମାନେ ସବୁ ଆସି ଯୋଗ ଦେଇଥିଲେ। ସେ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସୁରୁଖୁରୁରେ ପରିଚାଳନା ହେଇଥିଲା।
ଆଜି ଯେଉଁ ମୁଖ୍ୟ ଆଜି କିଛି ପିଲାଙ୍କୁ ଦେଖାହେଲା, ପୁରସ୍କାର ବିତରଣ କରାଗଲା, ତ କ'ଣ ଥିଲା ସେ ପୁରସ୍କାର ବିତରଣ?
ବାର୍ଷିକ କ୍ରୀଡ଼ା ସେ ସ୍କୁଲର ଗୋଟେ ଅଙ୍ଗ। କ୍ରୀଡ଼ା ପ୍ରତିଯୋଗିତାରେ ଯେଉଁମାନେ ମାନେ କ୍ରୀଡ଼ାରେ କୃତକାର୍ଯ୍ୟ ହେଇଥାନ୍ତି, ସେମାନଙ୍କୁ ବାର୍ଷିକ ଉତ୍ସବରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ, ତାଙ୍କୁ ପୁରସ୍କାର କରାଯାଏ। ଆଗାମୀ ଦିନରେ ସେମାନେ ପ୍ରୋତ୍ସାହିତ ହେବେ। ଏହି କାର୍ଯ୍ୟକ୍ରମ ତାର ସେ ବାର୍ଷିକ ଉତ୍ସବ ସହିତ କ୍ରୀଡ଼ାରେ ପୁରସ୍କାର ପାଇଥିବା ପିଲାମାନଙ୍କୁ ତାଙ୍କୁ ପୁରସ୍କୃତ କରାଯାଏ।
ଆଜ୍ଞା, ଧନ୍ୟବାଦ।
ମୁଁ ପ୍ରମୋଦ କୁମାର ଦଳେଇ, ପୁରୀ ପୋଲିସରେ କାର୍ଯ୍ୟରତ ଅଛି ଆଉ ମୋର ଡ୍ୟୁଟି PCR। ମୁଁ ଡ୍ୟୁଟି ସରିଲା ପରେ ଅବସର ସମୟରେ ଏଇ ନର୍ସରୀରେ ସମୟ ଦେଇ ବୃକ୍ଷରୋପଣ।
ଆଜି ଆପଣଙ୍କୁ ଗଛ ମଣିଷ ଭାବେ ଯେଉଁ ତପୋବନ ବିଦ୍ୟାଳୟ ଏବଂ ଶ୍ରୀ ଜଗନ୍ନାଥ ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ରେ ଆପଣଙ୍କୁ ସମ୍ମାନିତ କରାଗଲା, କ'ଣ କହିବେ ତା ଉପରେ ଆପଣ?
ସେଥିପାଇଁ ପ୍ରଥମେ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦେବି ଆଉ ସେଥିପାଇଁ ବହୁତ ଖୁସି।
ଯେଉଁ ଗଛ ପ୍ରତି ଆପଣଙ୍କର ଭଲ ପାଇବା, ପ୍ରକୃତିକି ଭଲ ପାଇବା କେବେଠୁ ଆରମ୍ଭ ହେଲା ଏବଂ କ'ଣ ଥିଲା ଆପଣଙ୍କର ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଆପଣ ଚିନ୍ତାରେ ଏଭଳି କାହିଁକି ଚିନ୍ତାଧାରା କଲେ?
1999 ମହାବାତ୍ୟାରେ ଯେଉଁ ଗଛ ଗୁଡ଼ିକ କ୍ଷୟକ୍ଷତି ହେଇଛି, ତା'ର ଭରଣ ପାଇଁ ସରକାରଙ୍କ ଉପରେ ଯେତିକି ଦାୟିତ୍ୱ ଅଛି, ଆମର ମଧ୍ୟ ସେତିକି ଦାୟିତ୍ୱ ଅଛି। 2000 ମସିହା ଠାରୁ ମୁଁ ଆରମ୍ଭ କରିଛି ଏହି କାର୍ଯ୍ୟକ୍ରମ। 2000 ମସିହାଠୁ 2018 ପର୍ଯ୍ୟନ୍ତ ମୁଁ ବାହାରେ ଥିଲି। ପୁରୀ 18 ମସିହାରେ ଆସିଲି। ତା ପରଠୁ ଏଠି ନିଜେ ଗୋଟେ ନର୍ସରୀ କରି, ଛୋଟ ନର୍ସରୀ କରି, ଆମର ପୁରୀ ଟାଉନ୍ ଭିତରେ ମଠ, ମନ୍ଦିର, ସ୍କୁଲ, କଲେଜ ଏଗୁଡ଼ାକରେ ସବୁ ବର୍ତ୍ତମାନ ଲଗାଉଛି।
ଆଜ୍ଞା, ଧନ୍ୟବାଦ।
Prasad Nayak, KG 2, third bottle press, first frog jump.
Pramod Pramod babu, Pramod ବାବୁ ଟିକେ।
Jagya Prasad Nayak, first frog jump, third bottle.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।